ଭାରତରେ ବିଶ୍ୱର ସବୁଠାରୁ ବଡ଼ ଏଆଇ ସମିଟ୍। ଭାରତରେ ବିଶ୍ୱର ସବୁଠାରୁ ବଡ଼ ଏଆଇ ସମିଟ୍ ଆୟୋଜନ ହେବାକୁ ଯାଉଛି। ଏହି ସମିଟ୍ ନୂଆଦିଲ୍ଲୀର ଭାରତ ମଣ୍ଡପମରେ 16ରୁ 20 ଫେବୃଆରୀ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ସମିଟ୍ ବିଶ୍ୱର ଶୀର୍ଷ ଏଆଇ ନେତା, ବଡ଼ ବଡ଼ କମ୍ପାନୀର ସିଇଓ ଓ ବିଭିନ୍ନ ଦେଶର ପ୍ରତିନିଧିମାନେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ। ଏହି ସମିଟ୍ ମୂଳ ଭିତ୍ତି ଲୋକ, ପୃଥିବୀ ଓ ପ୍ରଗତି ନୀତି ଉପରେ ଗଢ଼ାଯାଇଛି, ଯାହା ଲୋକଙ୍କ ଉନ୍ନତି, ପରିବେଶ ସୁରକ୍ଷା ଓ ପ୍ରଯୁକ୍ତି ମାଧ୍ୟମରେ ସ୍ଥାୟୀ ପ୍ରଗତିକୁ ଆଗେଇ ନେବ। ଏଆଇ ଭାରତର ଅର୍ଥନୀତିକୁ ନୂଆ ଗତି ଦେବ। ଏଆଇ ଦ୍ୱାରା ଭାରତର ପ୍ରମୁଖ ଲାଭଗୁଡ଼ିକ ହେଉଛି 30,000 ଜିପିୟୁ ସହିତ ବିକାଶମାନଙ୍କ ପାଇଁ ଏଆଇ କମ୍ପ୍ୟୁଟିଂ ସୁବିଧା ମିଳିବ। କୃଷି, ସ୍ୱାସ୍ଥ୍ୟ ଓ ଶାସନରେ ଏଆଇ ପ୍ରୟୋଗ ହେବ। ନୂତନ ଦକ୍ଷତା, ଷ୍ଟାର୍ଟଅପ୍ ଓ ମହିଳା ନେତୃତ୍ୱ ପାଇଁ ଏଆଇ ପ୍ରୟାସକୁ ସହାୟତା ମିଳିବ। 100ରୁ ଅଧିକ ଦେଶରେ ସାତଟି ଦଳ ମାଧ୍ୟମରେ ଏଆଇ ନୀତି ଫ୍ରେମୱାର୍କ ତିଆରି ହେବ। ଏଆଇ ଗବେଷଣା, ଟେକ୍ ସେବା, ଷ୍ଟାର୍ଟଅପ୍ ଓ ସାଇବର ସୁରକ୍ଷାରେ ନୂତନ ପରିବର୍ତ୍ତନ ଆଣିବ। ସହର ଯୋଜନା ଓ ପରିବହନରେ ଆଧୁନିକ ପରିବର୍ତ୍ତନ ଓ ନୂତନ ସୁଯୋଗ ତିଆରି ହେବ। ଏଆଇ ଦ୍ୱାରା ଓଡ଼ିଶାର ମୁଖ୍ୟ ଲାଭଗୁଡ଼ିକ ହେଉଛି ଓଡ଼ିଶାର ଏଆଇ ପ୍ରତିଷ୍ଠାକୁ ସୁଦୃଢ଼ କରି ରିଜନାଲ ଏଆଇ ହବ୍ ଭାବରେ ସ୍ଥାପିତ କରାଯିବ। ଟେକ୍ନୋଲୋଜି କ୍ଷେତ୍ରରେ ଉଚ୍ଚ ଗୁଣମାନଙ୍କର ଚାକିରି ସୃଷ୍ଟି ହେବ। ଓଡ଼ିଶାରେ ଏଆଇ ମିଶନ ପୋର୍ଟାଲ ମାଧ୍ୟମରେ କୃଷି, ଶିକ୍ଷା କ୍ଷେତ୍ରରେ ଏଆଇ ବ୍ୟବହାର ବୃଦ୍ଧି ପାଇବ। ସ୍ଥାନୀୟ ନୂତନ ବ୍ୟବସାୟ ଓ ଷ୍ଟାର୍ଟଅପ୍ ମାନେ ଆନ୍ତର୍ଜାତିକ ସୁଯୋଗ ପାଇବେ। ଟେକ୍ନୋଲୋଜି କମ୍ପାନୀ ଓ ଶିକ୍ଷା ସଂସ୍ଥାଙ୍କ ସହ ମିଳିତ କାର୍ଯ୍ୟକ୍ରମ ଉଦ୍ୟୋଗ ବୃଦ୍ଧି, ଚାକିରି ସୃଷ୍ଟି ଓ ସର୍ବସାଧାରଣ ସେବାକୁ ସୁଦୃଢ଼ କରିବ। ବିଶ୍ୱ ପରିପ୍ରେକ୍ଷ୍ୟ ଓ ଭାରତର ସ୍ଥିତି। ଭାରତ ପ୍ରଥମ ଥର ଏଆଇ ସମିଟ୍ ଆୟୋଜନ କରୁଛି। ଏହି ସମିଟିରେ ସୁନ୍ଦର ପିଚାଇ, ସାମ୍ ଅଲ୍ଟମ୍ୟାନ, ଜେନସନ୍ ହୁଆଙ୍ଗ ଭଳି ବିଶ୍ୱସ୍ତରୀୟ ସିଇଓମାନେ ଅଂଶଗ୍ରହଣ କରିଛନ୍ତି। ଭାରତ ବିଶ୍ୱରେ ବଡ଼ ଡାଟା ଉତ୍ପାଦନ କ୍ଷମତା ଏବଂ ଏଆଇ ପ୍ରତିଭାରେ ଟପ୍ 3ରେ ଅଛି। ମାଇକ୍ରୋସଫ୍ଟ 1.5 ଲକ୍ଷ କୋଟି ଏବଂ ଆମାଜନ 2.9 ଲକ୍ଷ କୋଟିର ନିବେଶ 2030 ପର୍ଯ୍ୟନ୍ତ ଭାରତକୁ ଡିଜିଟାଲ ଏବଂ ଏଆଇ ହବ୍ ଭାବରେ ସୁଦୃଢ଼ କରିଛି। ଏଆଇର ନକାରାତ୍ମକ ପ୍ରଭାବ। ଏଆଇର ଅତ୍ୟଧିକ ବ୍ୟବହାର ଯୋଗୁଁ କର୍ମଚାରୀମାନେ ଚାକିରି ହରାଇବାର ସମ୍ଭାବନା ରହିଛି। ଏଆଇର ବ୍ୟବହାର ଯୋଗୁଁ ଛୋଟ ବ୍ୟବସାୟୀମାନେ ଆର୍ଥିକ ସଙ୍କଟରେ ପଡ଼ିବେ। ଏଆଇକୁ ସାଇବର ଆକ୍ରମଣ ଓ ନକଲି ଭିଡିଓ ପାଇଁ ବ୍ୟବହାର କରାଯାଇପାରେ। ଏଆଇର ବ୍ୟବହାର ଯୋଗୁଁ ଗୋପନୀୟତା ଉଲ୍ଲଂଘନ ଏବଂ ବ୍ୟକ୍ତିଗତ ତଥ୍ୟର ବ୍ୟବହାର ହେବାର ଭୟ ରହିଛି। ଏଆଇର ସୁବିଧା ସମାନ ଭାବରେ ମିଳୁନଥିବାରୁ ଗ୍ରାମ ସ୍କୁଲ ପଛରେ ପଡ଼ିଯିବ। ଭାରତକୁ କ'ଣ କରିବା ଉଚିତ? ଭାରତକୁ ବିଶ୍ୱ ଏଆଇ ନେତୃତ୍ୱ ପାଇଁ ଦେଶୀ କ୍ଲାଉଡ୍ ଓ ଏଆଇ ଗବେଷଣା ଲ୍ୟାବ୍ ତିଆରି କରିବା। ସୁରକ୍ଷା ଡାଟା ସେଣ୍ଟର ବ୍ୟବସ୍ଥା କରିବା। କର୍ମଚାରୀଙ୍କୁ ଏଆଇ ଶିକ୍ଷା ଓ ଦକ୍ଷତା ବଢ଼ାଇବା। ଏଆଇ ଷ୍ଟାର୍ଟଅପରେ ଗବେଷଣା ଓ ବିକାଶ ନବୀନତାକୁ ପ୍ରୋତ୍ସାହନ ଦେବା। ନୀତିମୂଳକ ଏଆଇ ସୁରକ୍ଷା ସମାବେଶ ନିଶ୍ଚିତ କରିବା। ଭାରତ ଓ ଓଡ଼ିଶା ପାଇଁ ଭବିଷ୍ୟତର ଦୃଷ୍ଟିକୋଣ। ସମ୍ମିଳନୀ କାର୍ଯ୍ୟକ୍ରମ ସାତଟି ମୁଖ୍ୟ ବିଷୟ ଉପରେ ଆଧାରିତ, ଯାହା ଏଆଇ ଉନ୍ନତିରେ ନେତୃତ୍ୱ ଦିଏ। ଏଆଇ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, କୃଷିରେ ଲାଭ ଓ କାର୍ମିକ ସଶକ୍ତିକରଣ ଧ୍ୟାନ ଦିଆଯାଇଛି। ଏହା ମାନବ ଚାକିରି ସୃଷ୍ଟିରେ ସାହାଯ୍ୟ କରିବ। ଭାରତର ଡାଟା ସେଣ୍ଟର କ୍ଷମତା 960 ମେଗାୱାଟ 2030 ମଧ୍ୟରେ 9.2 ମେଗାୱାଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହାର ଦ୍ରୁତ ଏଆଇ ବିକାଶକୁ ସମର୍ଥନ କରିବ।
ଓଡ଼ିଶା ପାଇଁ ଏଆର୍ଏଫ୍ ଓ ସର୍ବମ ଏଆଇ ସହିତ ସହଯୋଗ କରି ଏଆଇ ସମର୍ଥକ ରାଜ୍ୟ ତିଆରି କରୁଛି, ଯାହା ଚାକିରି ଓ ଅର୍ଥନୈତିକ ଉନ୍ନତି କରୁଛି। ଏଆଇ କେବଳ ଟେକ୍ନୋଲୋଜି ନୁହେଁ, ଏହା ଭାରତ ଓ ଓଡ଼ିଶା ପାଇଁ ସମୃଦ୍ଧିର ଭବିଷ୍ୟତ।